ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଝିଅ ହତ୍ୟାର ଏକ ବର୍ଷ ପରେ ବାପା ପ୍ରତିଶୋଧ ନେବାକୁ ଯାଇ ସମୁଦୁଣୀକୁ ଅତି ନୃଶଂସ ଭାବେ ଗଳା କାଟି ହତ୍ୟା କରିବା ଘଟଣା ବୁଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାରୁ ପ୍ରକାଶ ଯେ ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ଅନ୍ନପୂର୍ଣ୍ଣା ନଗର ନିବାସୀ କବିଚନ୍ଦ୍ର ସାହୁ ବ୍ୟବସାୟ କରିବା ପାଇଁ ଗ୍ରାମ ଅଞ୍ଚଳକୁ ଯାଇଥିଲେ ଏବଂ ଘରେ ତାଙ୍କର ସ୍ତ୍ରୀ କନକ ସାହୁ ଏକାକୀ ଥିଲେ। କବିଚନ୍ଦ ଘୋଳପୁର ଗାଁରେ ବେପାର କରୁଥିବା ସମୟରେ ତାଙ୍କ ସ୍ତ୍ରୀ ଫୋନ କରି ସମୁଦି ଆସିଥିବା କଥା କହିଥିଲେ। ଅତିଥି ଚର୍ଚ୍ଚା କରିବାକୁ କହି କବିଚନ୍ଦ ଶୀଘ୍ର ଘରକୁ ଫେରିଥିଲେ। କିନ୍ତୁ ଘରକୁ ଫେରି ସେ ଦେଖିଲେ ଯେ ଘରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ତ୍ରୀ କନକଙ୍କ ମୃତଦେହ ପଡ଼ିଛି। ମୃତ ସ୍ତ୍ରୀଙ୍କ ତଣ୍ଟି କୌଣସି ଏକ ଧାରୁଆ ଅସ୍ତ୍ରରେ କଟାଯାଇଥିବା ଏବଂ ସମୁଦି ଅଳ୍ପ ସମୟ ବ୍ୟବଧାନରେ କୁଆଡ଼େ ଉଭାନ ହୋଇଯାଇଥିବା ଘଟଣାକୁ ଆଧାର କରି ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପଟାଧାର ଗ୍ରାମର ବସନ୍ତ ସାହୁ ହିଁ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି ବୋଲି ସେ ବୁଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଭଞ୍ଜନଗରକୁ ପଠାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି ଗତବର୍ଷ ଅକ୍ଟୋବର 30 ତାରିଖରେ ଅନ୍ନପୂର୍ଣ୍ଣା ନଗରର କବିଚନ୍ଦ ଘରୁ ବସନ୍ତଙ୍କ ଝିଅ ଭାରତୀର ମୃତଦେହ ଝୁଲୁଥିବା ଅବସ୍ଥାରେ ମିଳିଥିଲା। ଏନେଇ ବସନ୍ତ ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ପ୍ରକାରେ ପୋଲିସ ଭାରତୀର ସ୍ୱାମୀ ରଘୁନାଥ, ଦିଅର ଶାନ୍ତନୁ, ଶାଶୁ କନକ ଓ ନଣନ୍ଦକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ବର୍ତ୍ତମାନ ଜେଲରୁ ମା ଝିଅ ବେଲରେ ଆସିଥିବା ବେଳେ ଦୁଇ ପୁଅ ଅଦ୍ୟାବଧି ଜେଲରେ ରହିଛନ୍ତି। ଝିଅ ହତ୍ୟାର ପ୍ରତିଶୋଧ ନେବା ପାଇଁ ବାପା ଏପରି ଅମାନୁଷିକ କାଣ୍ଡ ଭିଆଇଥିବା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର। ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ଆଜିଠୁ ଆରମ୍ଭ ହୋଇଯାଇଛି। କୁଚ ବିହାର ଟ୍ରଫି ଓଡ଼ିଶା ବନାମ ତ୍ରିପୁରା ମଧ୍ୟରେ ଆଜିର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଯୁଗ୍ମ ସମ୍ପାଦକ କୃଷ୍ଣଚନ୍ଦ୍ର ମିଶ୍ର ଓ ପ୍ରହ୍ଲାଦ ଶତପଥୀ ପ୍ରମୁଖ ଯୋଗଦେଇ ଦୁଇ ଦଳର ଖେଳାଳିଙ୍କୁ ଅଭିନନ୍ଦନ ଦେବା ସହ ସ୍ୱାଗତ କରିଥିଲେ। ଆଜି ଟସ୍ ଜିତି ଓଡ଼ିଶା ଦଳର ଅଧିନାୟକ ସ୍ୱସ୍ତିକ ସାମଲ ତ୍ରିପୁରାକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରିତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଫିଲ୍ଡଟା ମୋଶ୍ଚର ରହିବ ଏବଂ ବୋଲରଙ୍କ ପାଇଁ ସୁଇଂ ନେବ ଓ ରନ୍ ହାରକୁ କମ୍ କରି ସୀମିତ ରଖିବ। ସେହିପରି ଦ୍ୱିତୀୟ ସେସନରେ ପିଚ୍ ହାର୍ଡ ଥିବ ଏବଂ ବ୍ୟାଟିଂ ପାଇଁ ସହଜ ସାଧ୍ୟ ହେବ। ଏହି ପିଚ୍ ଉଭୟ ବ୍ୟାଟିଂ ଓ ଫିଲ୍ଡିଂ ପାଇଁ ଉପଯୁକ୍ତ ଥିବା ସହ ରନ୍ ହାର 300 ସହ 400 ହେବ ଓ ଦୁଇ ଦଳଙ୍କ ପାଇଁ ଏହି ପିଚ୍ ସୁହାଇବ ବୋଲି ଆଗରୁ ବଲାଙ୍ଗୀର କୋଚ୍ ଅରୁଣ ନାୟକ ସୂଚନା ଦେଇଥିଲେ। ତେବେ ପ୍ରଥମ ଦିନର ଖେଳକୁ ନେଇ ପିଚ୍ କାହା ସପକ୍ଷରେ ଯିବ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।